କରୋନାକୁ ବିଶ୍ୱ ପାଇଁ ଗମ୍ଭୀର ବିପଦ ବୋଲି ଘୋଷଣା କଲା ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। ସାରା ବିଶ୍ୱରେ ଏବେ କରୋନା ଭାଇରସର ଆତଙ୍କ ଖେଳି ରହିଥିବା ବେଳେ ବିଶ୍ବ ସ୍ବାସ୍ଥ୍ୟ ସଂଗଠନ WHO ପକ୍ଷରୁ ଏହାକୁ ଏକ ଗମ୍ଭୀର ବିପଦ ବୋଲି ଘୋଷଣା କରାଯାଇଛି। ଏହି ଭୂତାଣୁ ଚୀନରେ 99% ଦେଖାଯାଇଥିବା ବେଳେ ଏହା ସାରା ଦେଶ ପାଇଁ ଏକ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି କରିଛି। ଏହି ଭୂତାଣୁ ଉପରେ 400 ଗବେଷକ ମିଶି ଗବେଷଣା କରିବା ପରେ ଭାଇରସ କିପରି ବ୍ୟାପିଲା ତାହା କିଛି ମାତ୍ରାରେ ଜଣାପଡ଼ିଛି। ପ୍ରଥମେ ଚୀନରେ 2019 ଡିସେମ୍ବର 31 ତାରିଖରେ ଏହି ମାରାତ୍ମକ ଭାଇରସ ଚିହ୍ନଟ ହୋଇଥିଲା। ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ପ୍ରାୟ 1000 ଲୋକଙ୍କ ଜୀବନ ଯାଇସାରିଲାଣି। 25ଟି ଦେଶରେ 42,000 ଉର୍ଦ୍ଧ୍ୱ ଲୋକ ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ଅଛନ୍ତି। ଏହି ଭାଇରସ ସହ ଲଢ଼ିବା ପାଇଁ ଏଯାବତ୍ ଯେପରି କୌଣସି ପ୍ରତିଷେଧକ ତିଆରି କରାଯାଇ ପାରିନାହିଁ। ଏହିପରି ଏକ ମାରାତ୍ମକ ଭାଇରସ ପ୍ରତିଷେଧକ ତିଆରି କରିବା ପାଇଁ ଅଷ୍ଟ୍ରେଲିଆ, ଚୀନ, ଫ୍ରାନ୍ସ, ଜର୍ମାନୀ ଏବଂ ଆମେରିକା ଆଦି ଦେଶର ବିଶେଷଜ୍ଞମାନେ ନିଜର ଜ୍ଞାନକୌଶଳ ବ୍ୟବହାର କରି ଚାଲିଛନ୍ତି। ମାତ୍ର ଏଯାବତ୍ ଯେପରି କୌଣସି ସଫଳ ମିଳିପାରିନାହିଁ। ଉଲ୍ଲେଖଯୋଗ୍ୟ, ଚୀନରେ ଏହି ଭାଇରସ ସମ୍ପର୍କରେ ପ୍ରଥମେ ଡକ୍ଟର ଲି ୱେନଲିଆଙ୍ଗ ସୂଚନା ଦେବା ସହ ଏହା ଚୀନ ପାଇଁ ଅତି ମାରାତ୍ମକ ସାବ୍ୟସ୍ତ ହେବ ବୋଲି କହିଥିଲେ। ଏହାପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା ଏବଂ ସେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗରେ ପୁଲିସ ତାଙ୍କୁ ଗିରଫ କରିଥିଲା। ଯଦିଓ ସେ ଡାକ୍ତର ଆଉ ବଞ୍ଚି ରହିନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ କଥା ସତ୍ୟ ବୋଲି କୁହାଯାଇଛି।